ସାର୍, ଏଇ ଦେଖନ୍ତୁ, ଏଇ ଟାଇମ୍ ମାନେ ରାତି 12ଟା 50ରୁ 1 ପର୍ଯ୍ୟନ୍ତ ଭିଡ଼ିଓ ଲୁପ୍ରେ ପ୍ଲେ ହେଉଛି। ଗୋଟାଏ ଭିଜୁଆଲ୍ ଆମକୁ ବାରମ୍ବାର ଶୋ ହେଉଛି, ମାନେ ସେ 10 ମିନିଟ୍ର ଭିଜୁଆଲ୍କୁ କିଏ ଡିଲିଟ୍ କରିଦେଇଛି, ଆଉ ଯିଏ ଡିଲିଟ୍ କରିଛି ସିଏ ହେଉଛି ଆମ ଡିପାର୍ଟମେଣ୍ଟର।
ଓ ଗଡ୍, ମୁଁ ଆଉ ଧରା ପଡ଼ିଯିବିନି ତ?
ଇନ୍ସପେକ୍ଟର ନରେନ ଜେନା, ଏସବୁ କ'ଣ?
ସାର୍, ଏମିତି କିଏ କେମିତି କରିପାରିବ ଯେ?
ସେଇଆ ତ ଖୋଜିକି ବାହାର କରିବାର ଅଛି। ଏତେ ସିକ୍ୟୁରିଟି ଥାଇକି ବି କିଏ ଏମିତି କରିପାରିବ?
ସାର୍, ଏ କାମ ବାଣୀ ମ୍ୟାଡ଼ାମ ହିଁ କରିଛନ୍ତି। ଜୁଗନୁର ହେଲ୍ପ ନେଇ ସେ ଅପରାଧୀ ରାକାକୁ ହାଜତରୁ ଖସିବାରେ ସାହାଯ୍ୟ କରିଛନ୍ତି। ଆଉ ସାର୍, କାଳେ ସେ ଧରା ପଡ଼ିଯିବେ, ସେଇ ପାଇଁ ସେ ପର୍ସନକୁ ସେ ଡିଲିଟ୍ କରିଦେଇଛନ୍ତି।
ସିରିୟସଲି? ହେଲେ ମୁଁ ଏମିତି କ'ଣ ପାଇଁ କରିବି?
ଇନ୍ସପେକ୍ଟର ବାନୀ ସାହୁ, ଏ କଥା ମୁଁ ତମକୁ ମନେ ପକାଇ ଦେବା ପାଇଁ ଚାହୁଁନି। ତମେ ବହୁତ ଭଲ ଭାବରେ ଜାଣିଛ ମୁଁ କାହିଁକି କହୁଛି। ସାର୍, ୟାଙ୍କ ଭାଇ ମନୋଜ ସାହୁ, ସେ ରାକା ଆଉ ଦୁଇ ଜଣ ଘନିଷ୍ଠ ବନ୍ଧୁ। ଆଉ ସାର୍, ୟାଠୁ ବଡ଼ କାରଣ କ'ଣ ହେଇପାରେ?
ନାଇଁ ସାର୍, ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି। ମୁଁ ଖାଲି ସେଇ ସମୟରେ ମୋର ଖାଲି ଆଖି ଟିକେ ପଡ଼ିଯାଇଥିଲା, ମୁଁ ଆଉ କିଛି କରିନି ସାର୍।
ଆଁ, ଆଖି ଲାଗି ଯାଇଥିଲା ନା ଶୋଇବାର ନାଟକ କରୁଥିଲ?
ହେଲେ ଜୁଗୁନୁ ତ କେବେ।
ଆରେ, ଆଗରୁ ଜଣେ କରିନଥିଲା ବୋଲି ଏବେ ସେ କାମ ନ କରିବ ବୋଲି ମାନେ କ'ଣ ଅଛି? ସାର୍, ଆପଣ କାଲି ରାତିର ଘଟଣା ଦେଖୁନାହାନ୍ତି। ରାକାକୁ ଧରିବା ପାଇଁ କାଲି ରାତିରେ ଗୋଟେ ଇନ୍ସପେକ୍ଟର ବାନୀ ସବୁ ବାହାନା କରିଥିଲେ। ରାକା ସାମନେ ନିଜ ଭଉଣୀକୁ ଛିଡ଼ା କରିଦେଇଥିଲେ, ତାକି ରାକା ଖସିଗଲେ ଆମକୁ ସେ ଗୋଟେ ଏକ୍ସକ୍ୟୁଜ୍ ଦେଇପାରିବେ, ବାହାନା କରିପାରିବେ ସହଜରେ ନା। ସାର୍, ଆପଣ ଚିନ୍ତା କରୁନାହାନ୍ତି ମୁଁ କିଛି ଭୁଲ କହୁଛି ନା ସାର୍ କିଛି ଇଲୋଜିକାଲ କଥା କହୁଛି? ଆପଣ ଚିନ୍ତା କରନ୍ତୁ ସାର୍।
ବାନୀ, ନରେନ ଯାହା କହୁଛନ୍ତି ତାଙ୍କ କଥାକୁ କାଟି ଦେଇ ହେବନି। ତାଙ୍କ କଥାରେ ଲଜିକ୍ ଅଛି। ଆଉ ତମେ କିଛି ପ୍ରପର ପ୍ରମାଣ ହିଁ ଦେଇନ।
Sir, you know very well I'm innocent. ମୁଁ ଦୋଷୀ ନୁହଁ।
କିନ୍ତୁ ତମ ପାଖରେ କିଛି ବି ପ୍ରମାଣ ନାହିଁ। ମୋତେ ତମ ବିରୋଧରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବାକୁ ପଡ଼ିବ। Bani Sahu, you are suspended till further notice.
ବିଚାରୀ ବାନି ଏଯାଏ ତ ସସ୍ପେଣ୍ଡ ହେଇସାରିବଣି।
ହଁ, ସତରେ ଅପରାଧୀକି ଖସେଇଦେବା ବୁଦ୍ଧିଟା ତାହେଲେ କାମ ଦେଲା।
ମୋ ପାହାର କେବେ ବେକାର ଯାଏନି।
ସେ କଥା ଠିକ ଦେବିକା, ହେଲେ କାର୍ତ୍ତିକ ଯେପର୍ଯ୍ୟନ୍ତ ବାନିକି ସପୋର୍ଟ କରୁଥିବ, ବାନିକି ସମ୍ଭାଳିବା ବହୁତ କଷ୍ଟକର ହେଇଯିବ। ଏବେ ଦେଖୁନୁ, ତୁ ତାଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କଲୁ, ହେଲେ ଦେଖୁନୁ ପୁଣି ଶୁଆ ସାରି ଭଳିଆ କିଛି ସମୟ ଭିତରେ ଫେରି ଆସିଲେ।
ମୋ କାର୍ତ୍ତିକ ବହୁତ ଇନୋସେଣ୍ଟ, ତା ଚାଲ ସେ ବୁଝିପାରୁନି।
ଠିକ ଦେବିକା, ତୁ ଟିକେ କାର୍ତ୍ତିକ ମୁଣ୍ଡରେ ପୁରା, ସେ ଯେମିତି ବିରାଟ ଭଳିଆ ସ୍ତ୍ରୀ ବୋଲକରା ନ ହଉ।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ମୁଁ ବିରାଟକୁ ବୋଲକରା ସ୍ୱାମୀ କରିକି ରଖିଛି?
ନାଇଁ, ତୁ ନୁହଁ, ମୁଁ କହୁଥିଲି ଏମିତି ଅନେକ ଶାଶୁ ଅଛନ୍ତି, ସ୍ୱାମୀମାନଙ୍କୁ କାନିରେ ବାନ୍ଧିକି ରଖୁଛନ୍ତି, ହେଲେ ତାଙ୍କ ପୁଅ ଯଦି ତା ସ୍ତ୍ରୀ ଇଶାରା ନ ନାଚନ୍ତି ତାକୁ ଭଲ ଲାଗେନି।
ହଁ, ମୁଁ ଚାହେଁ ମୋ ପୁଅ ଆଉ ମୋ ସ୍ୱାମୀ ମୋ କଥା ମାନନ୍ତୁ। ଏଥିରେ ଖରାପ କ'ଣ ଅଛି?
ଅପା, ମୁଁ ତମ ଭଳି ଅର୍ଡିନାରୀ ସ୍ତ୍ରୀ ଲୋକ ନୁହେଁ, ଦେବିକା ପଟ୍ଟନାୟକ। ମୋ ସାମ୍ନାରେ ସାରା ଦୁନିଆ ମୁଣ୍ଡ ନୁଆଏ। ଖେଳ ତ ଆରମ୍ଭ ହେଇସାରିଛି। ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ବାନି ବହୁତ ବଡ଼ ଭୁଲ କରିଦେଇଛି।
ହଁ ଯେ, ହେଲେ ବାନି ବହୁତ ଦ୍ରୁତ। ସେ ଯଦି ରାକାକୁ ଧରି ସତ ସାବ୍ୟସ୍ତ କରିଦେଲା ତାହେଲେ?
କ୍ରିମିନାଲକୁ ଧରିବା ତ ଦୂରର କଥା, ମୁଁ ତାକୁ ଝାମେଲାରେ ଏମିତି ବୁଡ଼େଇକି ରଖିବି ସେ ଆଉ କିଛି ଚିନ୍ତା ବି କରିପାରିବନି।
ହଉ, ଆଜି ଟ୍ୟୁସନରେ ଦେଖାଯିବା ହେଲା। ଆଉ କାଲି ହଁ ମନେକି ମ୍ୟାଥ୍ର ନୋଟ୍ସ ଆଣିବୁ, ଆଉ ତୁ ବି ଆଣିବୁ। ହଁ।
ବାନି ମ୍ୟାଡ଼ାମ, ମ୍ୟାଡ଼ାମ, ଆଜି ଆପଣ ଏ ଡ୍ରେସ୍ କାହିଁକି ପିନ୍ଧିଛନ୍ତି? ଆପଣ କହିଲେ ବୋଲି ମୁଁ ବି ଏମିତି ପିନ୍ଧିଛି। ହେଲେ ମ୍ୟାଡ଼ାମ, ଆଜି ଆମେ କୁଆଡ଼େ ଯାଉଛେ? ନାଇଁ, ମାନେ ମୁଁ କହିବା କଥା, ପୋଲିସ ଚାକିରି ଛାଡ଼ି ଆମେ ଆଉ ଫୁଡ୍ ଡେଲିଭରି କାମ କରୁନେ? ନାଇଁ, ମୁଁ କହିବା କଥା କ'ଣ କି ୟା ଭିତରେ ଆମେ ଦୁଇଟା ଘରେ ଫୁଡ୍ ଡେଲିଭରି କରିସାରିଲେଣି। ଏବେ ଆମେ କୁଆଡ଼େ ଯାଉଛେ?
ଖବରୀ ଆମକୁ ଯେଉଁ ସବୁ ଆଡ୍ରେସ୍ ଦେଇଥିଲା, ଆମେ ସେ ସବୁ ଆଡ୍ରେସ୍ରେ ଯାଇକି ଚେକ୍ କଲେ, ହେଲେ ରାକା ସେଠି କୋଉଠି ବି ନଥିଲା।
ତାହେଲେ ଏବେ ଆମେ କ'ଣ କରିବା?
ୟା ଭିତରେ ଦେଖିବା। ମତେ ଲାଗୁଛି ରାକା ଏଇଠି ଥାଇପାରେ।
ଏଇଠି? ଏଇଟା ତ ସେଇ ଜାଗା ଯୋଉଠି ଆପଣଙ୍କ ଭାଇକୁ ଆମେ ଆରେଷ୍ଟ କରିଥିଲେ। କ'ଣ ପୁଣି ଥରେ ବେଆଇନ କାରବାର ସବୁ ଆରମ୍ଭ କରିଦେଲେଣି?
ହଁ, ଏଇଭଳିଆ ସେଟ୍ସରେ ହିଁ କ୍ରିମିନାଲ ମାନଙ୍କର ଆଡ୍ଡା ଥାଏ। ସୋ ମତେ ଲାଗୁଛି ରାକା ବି ଏଇଠି ଥିବ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ ପ୍ଲିଜ, ଛାଡ଼ ପ୍ଲିଜ, ଛାଡ଼ି ଦିଅ ମତେ। କଣ ଚାହୁଁଛ? ପ୍ଲିଜ ଛାଡ଼ି ଦିଅ ମତେ, ପ୍ଲିଜ।
ଏ ବେଶୀ ଛାଟି ପିଟି ହନା। ଏନେ ଏଇ ଫୋନ କରିକି ତୋ ବାନ୍ୟ ବାବୁ ଡାକ।
କୋଉଠି ଥୋଇବି ଲହୁଣୀ ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାଏ ମୁଁ କୁଆଡ଼େ ଯିବି ବି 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 ହାଏ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby. ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି। ବାନି ଅପା ଫୋନ୍ ଉଠୁନାହାନ୍ତି, ମୁଁ ତାଙ୍କୁ ମେସେଜ କରୁଛି।
ହଁ, ଜଲ୍ଦି କର।
ବାନି ଅପା ନିଶ୍ଚୟ କାମରେ ବିଜି ଥିବେ। ମୁଁ କାର୍ତ୍ତିକ ଜିଜୁଙ୍କୁ ମେସେଜ କରିଦିଏ କି ମୁଁ ବିପଦରେ ପଡ଼ିଛି, ଆଉ ମୋ ଲୋକେସନ୍ ବି ସେୟାର କରିଦିଏ। ହେ ଭଗବାନ, ମୋତେ ଏଇଠୁ ଉଦ୍ଧାର କର। ମା ଘରେ ମୋତେ ଅପେକ୍ଷା କରିଥିବେ ଆଉ ବ୍ୟସ୍ତ ହେଉଥିବେ।
ଦେଖେ ଯିଏ ଦେଖେ ଆଖି ତୀର ଚଖେ, ହାତ ଠାରି ଡାକେ, ଛାତି ତଳେ ନା
ଜୁଗୁନୁ, ପ୍ରତି ଲୋକଙ୍କୁ ଭଲ କରିକି ଦେଖ। ରାକା ଏଇଠି ଅଛି, ପକ୍କା ଖବର ମିଳୁଛି।
ହେଲେ ମ୍ୟାଡ଼ାମ, ଏଠି ତ ସମସ୍ତେ ଗ୍ୟାଙ୍ଗଷ୍ଟର ଭଳି ଲାଗୁଛନ୍ତି, ଆଉ ସମସ୍ତଙ୍କ ପାଖରେ ବନ୍ଧୁକ, ଭୁଜାଲି, କେତେ କେତେ ଅସ୍ତ୍ର ସବୁ ଥାଇପାରେ। ଆମେ ସିନା ରାକାକୁ ପାଇଯିବା, ହେଲେ ଆମେ ତ ମାତ୍ର ଦୁଇ ଜଣ। ଏଠି ତ କେତେ ଗୁଡ଼ିଏ ଗୁଣ୍ଡାମାନଙ୍କର ପୁରା ଫୌଜ ଅଛନ୍ତି। ମ୍ୟାଡ଼ାମ, ମୋତେ ଲାଗୁଛି ଆମକୁ ମାରିକି ଚଟଣି କରିଦେବେ। ମ୍ୟାଡ଼ାମ, ମୁଁ ମରିବାକୁ ଚାହୁଁନି ମ୍ୟାଡ଼ାମ, ଚାଲ ପଳେଇବା।
ଜୁଗୁନୁ, ଡରିବାରେ କିଛି ବି ନାହିଁ। ମୁଁ ଅଛି ନା? ମୁଁ ଯାହା କହୁଛି ଏକ୍ଜାକ୍ଟଲି ସେଇଆ କର।
ଆଜ୍ଞା ମ୍ୟାଡ଼ାମ, ଆପଣ ଯାହା କରିବେ।
କେନୁ ଆଇଛୁ? ତୋର ନାଁଟା କାଣା ରେ ବେବି?
Oh baby, oh baby, oh baby, oh baby, oh baby, oh baby. ମୁଁ ବେବି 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 ନୁହେଁ ଲାଲ ପାନ ବିବି।
ଜୁଗୁନୁ, କନଫର୍ମ ରାକା ଏଇଠି ଅଛି, ଏଇ ଡାନ୍ସର ପାଖାପାଖି।
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ଏତେ ଜୋରେ ଗୀତ ବାଜୁଛି, ମୋତେ କିଛି ଶୁଭୁନି। ମ୍ୟାଡ଼ାମ, କ'ଣ କହୁଛନ୍ତି କିଛି ଶୁଭୁନି, ଆପଣଙ୍କ ଭଏସ୍ ବ୍ରେକ୍ ହେଉଛି।
ଜୁଗୁନୁ, ରାକା ଏଇଠି ଅଛି।
କେନୁ ଆଇଛୁ? ତୋର ନାଁଟା କାଣା ରେ ବେବି?
Oh baby, oh baby, oh baby, oh baby, oh baby, oh baby. ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି।
ପୋଲିସ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଜିଆ ଆମର ବହୁତ ସ୍ମାର୍ଟ। ସିଏ ଏବେ ଯୋଉଠି ଅଛନ୍ତି, ସେ ମୋତେ ତାଙ୍କ ଲୋକେସନ୍ ପଠେଇ ଦେଇଛନ୍ତି, ମୁଁ ତାଙ୍କୁ ଆଣିବାକୁ ଯାଉଛି।
ବାନି ଫୋନ୍ ଉଠଉନି ଆଉ ଜିଆ ବିପଦରେ ପଡ଼ିଛି। ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ମା, ମୁଁ ଜିଆଙ୍କୁ ଆଣିବାକୁ ଯାଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ରହିଲା ବାନିଙ୍କ କଥା, ବାନିଙ୍କ ସାଙ୍ଗରେ ମୁଁ କଥା ହେଲା ପରେ ଫାର୍ଷ୍ଟ ଆପଣଙ୍କ ସାଙ୍ଗରେ ହିଁ ତାଙ୍କୁ କଥା କରେଇବି। ଆପଣ ଜମା ଚିନ୍ତା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ପୁଅ ଅଛି ନା? ଜିଆ ପଠେଇଥିବା ଏଇ ଲୋକେସନକୁ ଫଲୋ କରିକି ମୋତେ ଜଲ୍ଦି ତାଙ୍କ ପାଖରେ ପହଞ୍ଚିବାକୁ ହବ।
ଜୁଗୁନୁ, ଛାଡ଼ ତାକୁ, ଫଲୋ ମି।
ଆଜ୍ଞା ମ୍ୟାଡ଼ାମ, ଆପଣ ଯାଆନ୍ତୁ।
ଏ ବାନି ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? କୋଉଠି ରହିଗଲେ ସେ?
ଆଲୋ ମୋ ରାଣୀ, ତମେ ମତେ ଇସାରା କରି ଏଠି ଡାକି ଦେଇ ପୁଣି ମନା କରୁଛ? ବହୁତ ଟଙ୍କା ଦେବି ତତେ, ବହୁତ ଟଙ୍କା। ଖାଲି ମୋ କଥାରେ ରାଜି ହେଇଯାଅ। ଆସ, ଆସୁନୁ, ଆସୁ।
ନାଇଁ ନାଇଁ ମ୍ୟାଡ଼ାମ, ମାରନ୍ତୁନି, ମରିଯିବ ସେ।
ଇନ୍ସପେକ୍ଟର ବାନି।
ରାକା, ରାକା ନାହିଁ, ଜମା ବି ହଲଚଲ ହେବାକୁ ଚେଷ୍ଟା କରନି, ନହେଲେ ସିଧା ତତେ ଏଠି ଏନକାଉଣ୍ଟର କରିଦେବି। ବସ୍ ଚୁପଚାପ।
ବାହାର କର କିଏ ପ୍ଲିଜ, ହେଲ୍ପ, ହେଲ୍ପ, ପ୍ଲିଜ, ପ୍ଲିଜ।
ଏତେବେଳେ ଯାଏଁ ବାନିର ଫୋନ୍ ଲାଗିଲାନି ୟାକୁ ଉଦ୍ଧାର କରିବା ପାଇଁ। ଦେବିକା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି।
ଆବେ ଦେଖୁଛୁ କଣ, ଉଠା ଜଲ୍ଦି।
Hello madam, good morning.
କାମ କେମିତି ଚାଲିଛି?
ବାନିର ଭଉଣୀକୁ ଆମେ ଗାଡ଼ିରେ ବନ୍ଦ କରି ରଖିଛୁ, ହେଲେ ବାନି ଫୋନ୍ ଉଠାଉନି।
ୟୁଜଲେସ୍! ଆରେ ବାନି ରାକା କେସ୍ ଛାଡ଼ି ଜିଆକୁ ବଞ୍ଚେଇବାରେ ଲାଗି ପଡ଼ିବ ବୋଲି ମୁଁ ଜିଆକୁ କିଡନାପ କରେଇଥିଲି, ଆଉ ତମେ ମାନେ ମୋତେ ଲେଟ୍ କରିଦେଲ। ହଁ, ବାନି ଆଉ ରାକାକୁ ଧରିବାରେ ଲାଗିଯାଇନି ତ?
ହେଲେ ୟାକୁ ଆମେ ଅଟକେଇ ରଖିଛୁ। ଏତେବେଳେ ତ ଏ ଝିଅର ଗାୟବ ହେବା କଥା, ତାଙ୍କ ଘରେ ପହଞ୍ଚିବା କଥା।
ହଁ, ତମେ ମାନେ ବାନିକୁ କଲ୍ କରୁଥାଅ।
ଆମ ଆଡ଼ୁ କିଏ ଜଣେ ଆସୁଛି ମ୍ୟାଡ଼ାମ୍, ଆଉ ଗାଡ଼ି ନମ୍ବର ହେଉଛି OD 3400।
କ'ଣ ହେଲା? କୋଉ ନମ୍ବର?
ଆରେ ଏ ଗାଡ଼ି ତ ଚିହ୍ନା ଚିହ୍ନା ଲାଗୁଛି।
ଆରେ ସିଏ ତ ଆମ ଗାଡ଼ି, ମାନେ କାର୍ତ୍ତିକର।
ଆମେ ଚାହୁଁଥିଲୁ ବାନି ଝିଅକୁ ବଞ୍ଚେଇବ ବୋଲି, ହେଲେ ଏ ତ କାର୍ତ୍ତିକ ସାର୍। ଆମେ ଏବେ କ'ଣ କରୁ ମ୍ୟାଡ଼ାମ୍? କ'ଣ କରିବା ମ୍ୟାଡ଼ାମ୍? ଝିଅଟା ବେହୋସ ହେଇଗଲା ଆଉ ସେ ଆମ ସାମ୍ନାରେ ଅଛି।
ତମେ ମାନେ ଯାହା କରୁଛ କର, ମୋ ନାଁ ଯେମିତି ସାମ୍ନାକୁ ନ ଆସେ। ତମେ ଯାଅ ସେଠୁ, ପଳାଅ ସେଠୁ।
ଜିଆ, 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 ଜିଆ।
ଦେଖ, ଭଲରେ ଭଲରେ ନିଜକୁ ସରେଣ୍ଡର କରିବୁ ନା ତତେ ଏଇଠି ମାରିବି ଆଉ ତୁ ଏଇଠି ମରିବୁ।
ନାଇଁ ନାଇଁ, ମୁଁ ସରେଣ୍ଡର କରିଯିବି।
ବସ। ଜୁଗୁନୁ ପାଣ୍ଡେ, ଜଲ୍ଦି ହାତ ବାନ୍ଧ।
ହାଜତରେ ପୁରେଇ ଯଦି ତୋ ଖାଇବାରେ ଦାନାଦାର ପୋକ ଶୁଣ୍ଢ ବିଷ ନ ଦେଇଛି, ମତେ ତୁ କହିବୁ। ବହୁତ ହଇରାଣ କଲୁଣୁ ତୁ। ଫଡ଼ ପଡ଼ାଉଛୁ, ଚାଲ।
ଜିଆ, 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 ଉଠ ଜିଆ, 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 ଉଠ ଜିଆ, ଜିଆ, ଉଠ, ଘରକୁ ଯିବା ଜିଆ, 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 ଉଠ ଜିଆ, ଜିଆ, ଉଠ ଜିଆ, ଜିଆ।